ବାଲେଶ୍ୱର ଜିଲ୍ଲାର ବାଲିଆପାଳ, ଜଳେଶ୍ୱର ଏବଂ ଭୋଗରାଇ ବ୍ଲକର ୧୫ଟି ପଞ୍ଚାୟତର ଶତାଧିକ ଲୋକଙ୍କୁ ଦୁଃଖ ଦେଉଛି ସମୁଦ୍ର। ପଥର ବନ୍ଧ ନଥିବାରୁ ଜୁଆର ଓ ଢେଉ ମାଡ଼ରେ କୂଳ ଖାଇ ଆଗକୁ ମାଡ଼ି ଚାଲିଛି ସମୁଦ୍ର। କ୍ଷୟ ହୋଇ ଚାଲିଛି ଲୋକଙ୍କର ଭିଟାମାଟି ସାଙ୍ଗକୁ ହେକ୍ଟର ହେକ୍ଟର ଝାଉଁ ଜଙ୍ଗଲ। ବାଲିଆପାଳ ବ୍ଲକ ଚାଉଳତି ଗାଁରେ ନଦୀ କୂଳ ଖାଉଥିବା ସ୍ଥାନରେ ଜଳସେଚନ ବିଭାଗ ପକ୍ଷରୁ ପଥର ଡମ୍ପିଂ ସହ ସି ୱାଲ୍ ନିର୍ମାଣ ପାଇଁ ୨୦୧୬ ମସିହାରେ ୧୧ କୋଟି ଟଙ୍କାର ପ୍ରକଳ୍ପ ପ୍ରସ୍ତୁତ ହୋଇଥିଲା। ମାତ୍ର ଅର୍ଥ ମଞ୍ଜୁର ହୋଇନଥିବାରୁ ୫ ବର୍ଷ ବିତିଯାଇଥିଲେ ବି ଫାଇଲ୍ ଭିତରେ ମୁହଁ ମାଡ଼ି ପଡ଼ିଛି ଯୋଜନା। ସେହିଭଳି ଜଳେଶ୍ୱର ବ୍ଲକରେ ଛୋଟ ବଡ଼ ହୋଇ ୧୦ଟି ଘାଇ ଅଛି, ଯାହାକି ନଈ ଫୁଲିଲେ ନାନାଦି ହଇରାଣ ହେଉଥିବା ଲୋକେ କହିଛନ୍ତି।
ଏଠି ପଥର ବନ୍ଧ କି ଗୋଟେ ବନ୍ଧ କି ଏ ନଦୀ ବନ୍ଧଟା ଗୋଟେ ସୁରକ୍ଷିତ ଭାବରେ କରିବେ। ଗଭର୍ଣ୍ଣମେଣ୍ଟ ବାରମ୍ବାର ଆମକୁ ହଁ ହଁ କହିବେ, କିଛି ଏଠି ହେଉନାହିଁ। ଆମେ ଏରକମ ତାହେଲେ ଏରକମ ନଦୀର ସମୁଦ୍ର ପାଣି ବୁଡ଼ିକି ଗୁଡ଼ାଏ ଚାଷ ଜମି କ୍ଷତି ହେଇଗଲା। ଧାନ ଆମର 100 ମଣ 200 ମଣ ଧାନ ଭାସିଗଲା, ଘର ଦ୍ୱାର ଭାଙ୍ଗିଗଲା।
7-8 ବର୍ଷ ଆଗରୁ 1 କିଲୋମିଟରରୁ ଅଧିକା ଆରିଆ ଥିଲା। ବର୍ତ୍ତମାନ ଖାଇ ଖାଇ ସେଟା ଲେପ୍ସ ହେଇଗଲାଣି, ଆଉ ଅଳ୍ପ ଶିରାଟା ଖାଲି ଅଛି। ତେଣୁ କେତେବେଳେ କ'ଣ ଘଟିବ ତା କହି ହେଉନି।
ସ୍ଥାନୀୟ ବାସିନ୍ଦା ତୁରନ୍ତ ବନ୍ଧଗୁଡ଼ିକର ମରାମତି ଦାବି କରିଛନ୍ତି। ଯଦି ଯୁଦ୍ଧକାଳୀନ ଭିତ୍ତିରେ ପ୍ରକଳ୍ପର କାର୍ଯ୍ୟ ଆରମ୍ଭ କରାନଯାଏ, ତେବେ ଆସନ୍ତା ଦିନମାନଙ୍କରେ ଉପକୂଳବର୍ତ୍ତୀ ଗାଁଗୁଡ଼ିକ ସମୁଦ୍ର ଗର୍ଭରେ ସମ୍ପୂର୍ଣ୍ଣ ଭାବେ ଲୀନ ହୋଇଯିବାର ଆଶଙ୍କା ରହିଛି। ଏ ସମ୍ପର୍କରେ ବାଲେଶ୍ୱର ଜଳସେଚନ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ କହିଛନ୍ତି, ଚାଉଳତି ପ୍ରକଳ୍ପ ପାଇଁ ଅର୍ଥ ମଞ୍ଜୁର ହୋଇନଥିବାରୁ କାର୍ଯ୍ୟ ଆରମ୍ଭ ହୋଇନି। ୟାସ୍ରେ କ୍ଷତି ହୋଇଥିବା ବନ୍ଧ ଚିହ୍ନଟ ସରିଛି। ଅର୍ଥ ମଞ୍ଜୁର ହେଲେ କାର୍ଯ୍ୟ ତୁରନ୍ତ ହେବ।
ଏବେ ସରକାର ଚିନ୍ତା କରୁଛନ୍ତି ଗୋଟେ ସେପଟେ ସେଇ ବନ୍ଧକୁ ତାକୁ ବହୁତ ଦୃଢ଼ୀକରଣ କରିବା, ଅର୍ଥାତ୍ ପ୍ରଶସ୍ତିକରଣ କରିବା, ଉଚ୍ଚ ହାଇଟ୍ କରିବା ଗୋଟେ ଚିନ୍ତା କରୁଛନ୍ତି। ତ ସେଇ ଅନୁସାରେ ଆମକୁ କିଛି ପ୍ରପୋଜାଲ୍ ସବୁ ବିଭିନ୍ନ ଡିଷ୍ଟ୍ରିକ୍ଟରୁ ମଗାଯାଇଛି। ଆମେ ସେ ଗୋଟେ ରିପୋର୍ଟ ମଧ୍ୟ ଦେଇଛୁ ଯେ ଯଦି ଏଇ ବନ୍ଧ ଏଇଭଳିଆ ଉଚ୍ଚା କରାଯାଏ ତାହେଲେ ଗୋଟେ ଆକଳନ, ଗୋଟେ ମାନେ ପ୍ରାଇମେରୀ ଆକଳନ ଗୋଟେ କରାଯାଇଛି। ସେ ଆକଳନ ଅନୁସାରେ ସରକାର ପୁଣି ତ ସେଣ୍ଟ୍ରାଲକୁ ପଠାଇବେ କି କ'ଣ କରିବେ, କ'ଣ ଚିନ୍ତା କରିବେ ସେ ବିଷୟରେ। ହେଲା ପରେ ସେପଟେ ଯଦି ଆକ୍ସେପ୍ଟ ହେଇଗଲା ତାହେଲେ ତ ଆମକୁ ଯାହାହେଲେ ବି ସେଇଭଳିଆ ମାନେ ଯେଉଁ ରେଜିଂ ଆଣ୍ଡ ଷ୍ଟ୍ରେଙ୍ଗଥେନିଂ କରିବା ବନ୍ଧଟାକୁ ସେଇଟା କରାଯାଇପାରିବ।
ଜଳେଶ୍ୱରରୁ ଅଜିତ ଦାସ ଏବଂ ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ।